ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର ଘଟଣା, ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ହତ୍ୟା, 5 ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଘୁଳୁଘୁଳିଆ ଗ୍ରାମ ବିଦିରି ସାହି ଦଣ୍ଡାହୁଡ଼ିର ପଥର ଖୋଲ ଭିତରୁ ନିଖୋଜ ବୃଦ୍ଧଙ୍କ ମୃତଦେହ ଗତ 2021 ମସିହା ଫେବୃଆରୀ ମାସ 5 ତାରିଖ ଦିନ ଗଳିତ ଶବ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା। ପୋଲିସ ଏହି ଘଟଣାର ଅନୁସନ୍ଧାନ ଜାରି ରଖିଥିଲା। ଏହି ଘଟଣାରେ ନଭେମ୍ବର 22 ତାରିଖ ମଙ୍ଗଳବାର ମହୁଲଡିହା ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ 5 ଜଣ ଅଭିଯୁକ୍ତ ହେଲେ ଘୁଳୁଘୁଳିଆ ଗ୍ରାମର ସାଲୁକା ହାଇବୁରୁ 45 ବର୍ଷ, ଶ୍ୟାମସୁନ୍ଦର ହାଇବୁରୁ 45 ବର୍ଷ, ଚକ୍ରଧର ହାଇବୁରୁ 62 ବର୍ଷ, ମୁକୁନ୍ଦ ହାଇବୁରୁ 24 ବର୍ଷ ଏବଂ ମାର୍ତମ ହାଇବୁରୁ 24 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 2021 ଜାନୁଆରୀ ମାସ 25 ତାରିଖ ଦିନ ବୃଦ୍ଧଙ୍କ ନିଖୋଜ ନେଇ ମହୁଲଡିହା ଥାନାରେ ଅଭିଯୋଗ ହୋଇଥିଲା। କିଛି ଦିନ ପରେ ପଥର ଖୋଲରୁ ବୃଦ୍ଧଙ୍କ ଗଳିତ ଶବ ପୋଲିସ ଠାବ କରିଥିଲା। ବୃଦ୍ଧଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରିଥିଲେ ମଧ୍ୟ ସନ୍ଦେହ କରାଯାଉଥିବା ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ସୁରାକ ପୋଲିସ ସେ ସମୟରେ ପାଇପାରିନଥିଲା। ମଙ୍ଗଳବାର ପୋଲିସ ହତ୍ୟାକାଣ୍ଡର ସୁରାକ ପାଇ ଏହି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି 5 ଜଣ ଅଭିଯୁକ୍ତ ବୃଦ୍ଧ ଜଣଙ୍କୁ ଡାହାଣୀ ସନ୍ଦେହ କରୁଥିଲେ। ଗତ 2021 ମସିହା ଫେବୃଆରୀ 25 ତାରିଖ ଦିନ ଏହି 5 ଅଭିଯୁକ୍ତ ଦଣ୍ଡାହୁଡ଼ି ନିକଟରେ ବୃଦ୍ଧଙ୍କୁ ଏକୁଟିଆ ପାଇ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତଦେହକୁ ଏକ ପଥର ଖୋଲ ଭିତରେ ପକାଇ ଚାଲି ଯାଇଥିଲେ। ମହୁଲଡିହା ଥାନା କେସ୍ ନମ୍ବର 10/2021 ଅନୁଯାୟୀ ପୋଲିସ ମାମଲା ରୁଜୁ କରିଥିଲା। ବୁଧବାର ଏହି 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।